ନମସ୍କାର, ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆଜି ରହିଛି ଦର୍ଶକ ବନ୍ଧୁ, ରସମଲେଇ କେମିତି ବନେଇବା। କେବେ ତ ବନେଇନୁ, ତ ପ୍ରଥମ କରିକି ଆମେ ତ ତିଆରି କରିବାକୁ ଯାଉଛୁ। କ'ଣ କେମିତି ହେଉଛି ତ ବନେଇବା ପ୍ରୋସେସ୍ ବି ଆମେ ଦେଖେଇଦେବୁ, କେମିତି ଲାଗିଲା ସେଇଟା ବି ଆମେ କହିବୁ। ତ ଚାଲନ୍ତୁ, ଡେରି ନକରି ଆମେ ଏ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା।
ଆବଶ୍ୟକ ସାମଗ୍ରୀ: ଛେନା, ମଇଦା, ଖାଇବା ସୋଡ଼ା। ପ୍ରଥମେ ଛେନା ସହିତ ଖାଇବା ସୋଡ଼ା ଆଉ ମଇଦା ମିଶାଇକି ଭଲ କରି ତାକୁ ଦଳିଦେବା। ଅଟା ଯେମିତି ଆମେ ମାନେ ଦଳୁଛୁ, ସେଇ ଟାଇପ୍ର ଦଳିବା। କିନ୍ତୁ ଅଟା କ'ଣ ଅଳ୍ପ ସମୟ ଦଳିଲେ ହେଇଯାଉଛି, କିନ୍ତୁ ତାକୁ ଅଧଘଣ୍ଟା କଣ୍ଟିନ୍ୟୁ ତାକୁ ପୁରା ଦଳିବାକୁ ପଡ଼ିବ, ଯେମିତିକି ପୁରା ସ୍ମୁଥ୍ ଆସିବ। ତ ଦେଖନ୍ତୁ କେମିତି ଭାବରେ ଦଳୁଛି ମୁଁ। ପୁରା ନରମ ଆସିବ ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଦଳିବାକୁ ପଡ଼ିବ। ତାପରେ ଅଧଘଣ୍ଟା ପାଇଁ ତାକୁ ଛାଡ଼ିଦେବା। ଅଧଘଣ୍ଟା ହେଇଗଲା, ତାକୁ କାଢ଼ିବା। ପୁଣି ଆଉ ଥରେ ତାକୁ ଭଲ କରି ଦଳିଦେବା। ତାପରେ ଗୋଟିଏ ଗୋଟିଏ କରିକି ଗୁଳା କରିବା। ଆମକୁ ଯେତେ ବଡ଼ ସାଇଜ୍ର ଗୁଳା ଦରକାର, ତ ଛୋଟ କରିପାରିବେ, ମିଡ଼ିୟମ୍ କରିପାରିବେ, ବଡ଼ ସାଇଜ୍ର କରିପାରିବେ, ଯେମିତି କରିପାରିବେ ଆପଣ, ତ ସେଇ ଅନୁସାରେ ତାକୁ ଆମେ ଗୁଳା କରିବା। ଗୁଳା ବର୍ତ୍ତମାନ ହେଇସାରିଛି, ଦେଖନ୍ତୁ। ତାପରେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଚାଲିଛି ଶିରା ପ୍ରସ୍ତୁତି, ହେଇ ଆସିଲାଣି। ତାପରେ ଆମେ କ'ଣ କରିବା? କ୍ଷୀର ଗରମ କରିବା। ଦୁଇ ଆଡ଼େ ବସେଇବା। ଗୋଟେ ଆଡ଼େ ଯେଉଁ ଚିନି ଶିରା ପଡ଼ିଥିଲା, ତ ସେଠିକି ଆମେ ସେ ଗୁଳା ଗୁଳା ଯେଉଁ କରିଥିଲେ, ତାକୁ ସେ ଚିନି ଶିରାରେ ପକାଇଦେବା। ଫଳରେ ସେଇଟା ମାନେ ଭିତରକୁ ଚିଁ ଚିଁ ଯିବ, ଫଳରେ ମିଠାଟା ଯେମିତିକି ମାନେ ଅଧିକ ମିଠାଳିଆ ଲାଗିବ, ଭଲ ଲାଗିବ। ସେଥିପାଇଁ ତାକୁ ସ୍ପୁନରେ ଏପଟ ସେପଟ କରାହେଉଛି। ଦେଖିପାରୁଥିବେ, ଭିତରେ ଯେମିତି ଭିଜିକି ରହିବ ମିଠାଟା, ଯେମିତି ମିଠା ଭଳିଆ ଲାଗିବ। ଯଦି ପକାଇକି ଛାଡ଼ିଦେବା ତ ସବୁଆଡ଼େ ସମାନ ଭାବରେ ସେ ମିଠାଳିଆ ଲାଗିବ ନାହିଁ, ମିଠା ଭଳିଆ ଲାଗିବନି। ତାକୁ ବାର ବାର ଏପଟ ସେପଟ କରିବାକୁ ପଡ଼ିବ ସ୍ପୁନ୍ ସହିତ। ତାପରେ ଆମେ ଅମୁଲକୁ କ୍ଷୀର ସହିତ ତାକୁ ଫେଣ୍ଟିବା। ତ ଦେଖନ୍ତୁ, କ୍ଷୀର ଆମର ପୂର୍ବରୁ ବସିଥିଲା ଚୁଲିରେ, ତାକୁ ଗରମ କ୍ଷୀର କାଢ଼ିକି ଅମୁଲ ଫେଣ୍ଟିବା। ଯଦି ଏଭଳିଆ କରିବା ନାହିଁ, ତାହେଲେ ଗାଈ କ୍ଷୀର ନା ଟିକେ ପତଳା ଆସିଯିବ। ତେଣୁକରି ଅମୁଲଟା ପଡ଼ିଲା ମାନେ କ'ଣ, ସିଏ ଟିକେ ମୋଟାଳିଆ ଆସିବ, ଗାଢ଼ା ଆସିବ। ତ ଯେକୌଣସି ମିଠା ତିଆରି କରିବା ତ ସେଥିପାଇଁ ଅମୁଲର ଆବଶ୍ୟକତା ଜରୁରୀ ରହିଛି, କାହିଁକିନା କ୍ଷୀରଟା ଏତେ ଗାଢ଼ା ନଥାଏ, ତେଣୁ ଗାଈ କ୍ଷୀର ହିଁ ମିଠା ପାଇଁ ଠିକ୍। ସେଥିପାଇଁ ଆମେ କ'ଣ କରିବା ନା, ଅମୁଲ ଯଦି ଟିକେ ପକାଇଦେବା, ତାହେଲେ ସେ ଗାଢ଼ା ଆସିବ, ମିଠାଟା ଭଲ ଲାଗିବ। ତ ଦେଖନ୍ତୁ, ତାକୁ ପୁଣି ଭଲ କରି ଫୁଟେଇବା। ସେ ଫୁଟୁଛି। ତାପରେ ଅଳେଇଚକୁ ନେବା, ଆମେ ହେମଦସ୍ତାରେ କୁଟିବା। ଆମକୁ ଯେମିତି ମାନେ ବାସ୍ନା ଦରକାର, ତ ସେ ଅନୁସାରେ ଆମେ ତାକୁ ଯେତେଟା ଦରକାର ଆମେ କୁଟିକି ତାକୁ କ'ଣ କରିବା, ସେ କ୍ଷୀରରେ ପକାଇବା। ପକାଇକି ଭଲ କରି ତାକୁ ଏପଟ ସେପଟ କରିବା, ଯେମିତିକି ଅଳେଇଚ ସେଇଠି ପକାଇକି ଛାଡ଼ିଦେଲେ ତ ହେବନି, ମାନେ ପୁରା ମୋଟାଳିଆ ଆସିବ। କାହିଁକିନା ଅଳେଇଚଟା ଗୋଟେ ଏମିତି ଜିନିଷ, ସିଏ ଯେଉଁଥିରେ ପଡ଼ିବ ଟେଷ୍ଟ ଲାଗିବ, କିନ୍ତୁ ସେ ପତଳା କରିଦିଏ। ସେଥିପାଇଁ ଆମେ ଅମୁଲ ପକାଇଛେ ନା, ତେଣୁ ପତଳା ହେବାର ସମ୍ଭାବନା ବହୁତ କମ୍। ଆମେ ତାକୁ ଏପଟ ସେପଟ କରିକି ତାକୁ ଭଲ କରି ଘାଣ୍ଟି ଦେବା, ଯେମିତି ଉତୁରି ନଯିବ। ସେଥିପାଇଁ ତାକୁ ଲୋ ଫ୍ଲେମ୍ରେ ଏପଟ ସେପଟ କରିବା। ତାପରେ ସେ କ୍ଷୀରକୁ ମିଠାରେ ପକାଇବା। ତ ଦେଖନ୍ତୁ, ପଡ଼ୁଛି କେମିତି, ପୁରା ଫୁଲି ଫୁଲି ଆସିଲାଣି। ମାନେ ଏତେ ଛୋଟ ଛୋଟ ଗୁଳା କରିଥିଲେ, କାହିଁକିନା ସୋଢ଼ା ଖାର ଯେହେତୁ ପଡ଼ିଛି ନା, ସେ ପୁରା ଫୁଲିକି ରହିଲା। ଦେଖନ୍ତୁ, ତାକୁ ପକାଇକି ପୁଣି ଆଉ
ରସମଲେଇ ରେଡ଼ି। ତ କେମିତି ଲାଗୁଛି ଖାଇକି ଦେଖିବା, ତାପରେ ଆପଣମାନଙ୍କୁ ଜଣେଇବ। ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ମାନେ ବଢ଼ିଆ। ପ୍ରଥମ କରି ବନେଇକି ଏତେ ବଢ଼ିଆ ଲାଗୁଛି, ତ ସେକେଣ୍ଡ ଟାଇମ୍ ବନେଇଲା ବେଳେ ଆଉ ଟିକେ ଭାଗ ମାପ ସହିତ ଆମେ କରିବୁ, ତାହା ବି ଆପଣମାନଙ୍କୁ ଦେଖେଇଦେବୁ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ଏଇଭଳିଆ କରନ୍ତୁ, ଖାଆନ୍ତୁ ଏବଂ ୟାର ମଜା ନିଅନ୍ତୁ। ତ ରହୁଛୁ, ଧନ୍ୟବାଦ।